କହିଦିଅ। ହଁ, ମୁଁ ଯେମିତି ପିନ୍ଧିଛି।
Hi friend, good morning, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ଆଜି ହେଉଛି ସୃଷ୍ଟିର ଫାଷ୍ଟ ଡେ ସ୍କୁଲ। ତ ସେ ଫାଷ୍ଟ ଡେ ସ୍କୁଲ ବାହାରିଛି, ଜଏନ୍ ହେଇସାରିଛି।
ସ୍କୁଲ ଯିବୁ?
ତ ଦେଖନ୍ତୁ ତାର ଲୁକ୍, ମାନେ ସେ ତାର ମାନେ ନନ୍ ୟୁନିଫର୍ମ ପିନ୍ଧିକି ଯାଇଛି। ସେଠିକୁ ଗଲା ପରେ ୟୁନିଫର୍ମ ଆଉ ବୁକ୍ସ ସବୁ ଆସିବ ତାର। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ବହୁତ ଭଲ ଲାଗିବ। ବହୁତ ତାର ନଟଖଟ ଅନ୍ଦାଜରେ ସବୁ ଅଛି। ସେ ଯାର 2 ଦିନର ଭିଡ଼ିଓ ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ମୋତେ ଭଲ ଲାଗିଲା, ମାନେ ଖୁସି ଲାଗୁଥିଲା ଏଇଟାକୁ। ଦେଖନ୍ତୁ, ଏଠି ସ୍କୁଲରେ ପହଞ୍ଚି ଯାଇଛି। ଆଉ ସ୍କୁଲରେ ପହଞ୍ଚିକି ଏଇଠି ଆମର ପ୍ଲେ ଗ୍ରାଉଣ୍ଡ ଅଛି ତାଙ୍କର, ମାନେ ଛୋଟ ଛୁଆ ପ୍ଲେ ସ୍କୁଲ, ମାନେ ଛୁଆମାନଙ୍କ ପାଇଁ। ତ ସେ ତାର ଖେଳିବାରେ ଟିକେ ବ୍ୟସ୍ତ। ଏଇଟା ହେଉଛି ସ୍କୁଲ ଫାଷ୍ଟ ଡେ, ଯେଉଁ ମାନେ welcome କରନ୍ତି ଛୁଆଙ୍କୁ, ସେଇଠି ସେ ତାର ଫଟୋ ଉଠାଉଥିଲା। ତ ଟିକେ ସେଥିରୁ ଭିଡ଼ିଓ କରିଦେଇଛି। ସ୍କୁଲ ଭିତରେ ଆଲାଉଡ଼ କି ନାଇଁ ମୁଁ ଜାଣିନି ଭଲରେ, କିନ୍ତୁ କରିନି ବେଶୀ ବି ଭିଡ଼ିଓ। ଟିକେ ଟିକେ ତାର ହିଁ କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭାବୁଥିଲି। ଆଉ ଏମିତି ସେୟାର କଲେ କ'ଣ ହୁଏ କି ମେମୋରେବଲ୍ ହେଇକି ଗୋଟେ ଜିନିଷ ରହିଯାଏ। ତ ମୋତେ ଭଲ ଲାଗେ ସେଇ ଜିନିଷକୁ ମାନେ ଏମିତି ସାଇତିକି ରଖିବା ପାଇଁ ସ୍ମୃତିକୁ। ତ ଦେଖନ୍ତୁ, ସେ ତାର କେତେ ସୁନ୍ଦର ଖେଳୁଛି ସୃଷ୍ଟି ମୋର। ଆଉ ସବୁଦିନେ ସବୁ ବାପା ମା' ଚାହାନ୍ତି ପିଲାଙ୍କର ଫାଷ୍ଟ ଡେଟା, ଫାଷ୍ଟ ସ୍କୁଲ ଡେଟା କେମିତି ମେମୋରେବଲ୍ ରହୁ। ତ ଲାଇଫ୍ର ଫାଷ୍ଟ ସିଡ଼ି ଯେଉଁଟାକି ସେ ଏବେ ଚଢ଼ୁଛି, ତ ନୂଆ ନୂଆ। ଆଉ ଦେଖନ୍ତୁ, ଏଇଠି ସେ ତ କ'ଣ କରୁଛି, ସ୍ଲାଇଡ଼୍ରେ ସେ ତାର ଖେଳୁଛି। ଆଉ ସେ ଯେତେ ଟାଇମ୍ ଖେଳୁଥିଲା ମୁଁ ତା ସହିତ ଥିଲି, କାହିଁକିନା ସେଦିନ ତାର ଫାଷ୍ଟ ଡେ ଥିଲା। ମାନେ ହାଫ୍ ଆୱାର ଖେଳିଲା, ତାପରେ ସେ ତାର କ୍ଲାସ୍କୁ ଯାଇକି ବହୁତ ଆରାମସେ ବସିଥିଲା। ସବୁ ତ ଭିଡ଼ିଓ ମୁଁ କରିନି, କିଛି କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି ଭାବିଥିଲି। ଆଉ ଏଇଟା ଦେଖନ୍ତୁ, ଡ୍ରେସ୍ଟା ବି ତାକୁ କେତେ ମାନେ ଢିଲା ହେଉଛି। ଗଲା ପରେ ପୁଣି ତାର ଫିଟିଙ୍ଗ ଫାଟିଙ୍ଗ ଯାହା ବି ହେବ, ଫିଟିଙ୍ଗ ହେବ ଡ୍ରେସ୍। ନେକ୍ସଟ ଡେ କିନ୍ତୁ ସେ ଭଲ ଲୁକ୍ରେ ଆସିବ। ଆପଣମାନଙ୍କ ସହିତ ସେଇଟାର ଭିଡ଼ିଓ ବି ଟିକେ ସେୟାର କରିଛି, ଦେଖିବେ, ବହୁତ ଖୁସି ଲାଗିବ। ସେ ତାର କେମିତି ମର୍ଣ୍ଣିଂ ଟାଇମ୍ରେ ମାନେ ଜମା ଉଠେନି, ଶୋଇକି ରୁହେ। ସେ ତ 9ଟା ଅଧେ ନହେଲେ, 9:30 ନହେଲେ ଉଠେନି। କିନ୍ତୁ ଏବେ ତାକୁ ବହୁତ କଷ୍ଟ ହେଉଛି ଉଠିବା ପାଇଁ। ଉଠିଲା ପରେ ବି ସେ ତାର କେମିତି କ'ଣ, ସେଇଥିପାଇଁ ହିଁ ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ବି ସେତିକି ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ତ ବହୁତ ହି ବଢ଼ିଆ ଲାଗିଲା। ଆମେ ଯାଇଥିଲୁ 8:30 ବେଳେ ବାହାରି ପଡ଼ିଥିଲୁ। ଆଉ ସେଇଠି ସାର୍ ବୁକ୍ ଫୁକ୍ ଦେଲେ, ଯାହା ମାନେ ବୁକ୍ସ ଆଉ ତାର ୟୁନିଫର୍ମ। ୟୁନିଫର୍ମ ଏଇ ଟାଇପ୍ର ଥିଲା। ୟୁନିଫର୍ମଟା ତ ମୋତେ ବହୁତ ଭଲ ଲାଗିଲା। ଆଉ ତ ଆମେମାନେ ବି ସେପଟେ ବସିଥିଲୁ ୱେଟିଂ ହଲ୍ ଗୋଟେ, ମାନେ ଏମିତି ସେପଟେ ତାଙ୍କର ମାନେ ସତ୍ସଙ୍ଗ ଏସବୁ ହୁଏ, କାହିଁକିନା ପଞ୍ଜାବର ଗୋଟେ ଗୁରୁଜୀଙ୍କର ଇଏ, ଗୁରୁଜୀଙ୍କ ନାଁ କ'ଣ, ରାଜେନ୍ଦ୍ର ସିଂ ମହାରାଜ ଏମିତି। ତ ଦର୍ଶନ ଏକାଡେମୀ ସୃଷ୍ଟିର ସ୍କୁଲ। ତ ଆଉ ତାର ବୁକ୍ସରେ, ତାର ବ୍ୟାଗ୍ରେ, ସବୁଥିରେ ତା ସ୍କୁଲ ନେମ୍ ଲେଖା ହେଇଛି। ମୋତେ ବହୁତ ହି ଭଲ ଲାଗିଲା। ଆଉ ହଜବେଣ୍ଡ ଯାଇକି ଆଗ ତାର କ୍ଲାସ୍ ଫ୍ଲାସ୍ ଦେଖିକି ଆସିଥିଲେ, କ୍ଲାସ୍ ଟିଚର୍ କ୍ଲାସ୍କୁ ଦେଖିକି ଆସିଥିଲେ। ବହୁତ ତାଙ୍କୁ ବି ଭଲ ଲାଗିଥିଲା। ସେଇଥିପାଇଁ ଆମେ ଗୋଟେ ମାନେ ତ 3+ ତାକୁ ହେଲାଣି, ତ ମୁଁ ଭାବିଲି ଏଇ ଟାଇମ୍ରେ ହିଁ ଜଏନ୍ କରିଦେବା ଠିକ୍ଠାକ୍ ଅଛି। ଆଉ ପ୍ଲେ ଇଏରେ ମୁଁ ଦେଇନି, କାହିଁକିନା ମୁଁ ଡାଇରେକ୍ଟ ନେଇଛି ନର୍ସରୀରେ। ଆଉ ଦେଖିବା ସେ କେମିତି କ'ଣ ପଢ଼ୁଛି, କ'ଣ କରୁଛି। ତ ଏବେ ତ ନର୍ସରୀରେ କିଛି ନୁହଁ ଦେଖିବା ପାଇଁ ଗଲେ। ପିଲାମାନେ ଯାହା ଆକ୍ଟିଭିଟି ସବୁ ଶିଖନ୍ତି ଆଉ ଚିହ୍ନନ୍ତି, ଜାଣନ୍ତି ଜିନିଷକୁ। ତାପରେ କ'ଣ ହେଲା କି ପୁରା ନର୍ସରୀ ତ କ୍ୟାପିଟାଲ୍ ଲେଟର୍ରେ ହିଁ ଚାଲିଯାଏ। ତ କିଛି ବି ହଉ, ଯାଇକି ପିଲାମାନେ ଏନ୍ଜୟ କରିବେ। ଦେଖନ୍ତୁ, ଏଇଟା ୱେଟିଂ ହଲ୍। ଯେଉଁମାନେ ନୂଆ ପିଲା ଆସନ୍ତି, ମା' ମାନେ ଆସିକି ଟିକେ ବସନ୍ତି। ମୁଁ ବି ଫାଷ୍ଟ ଦିନ ସୃଷ୍ଟିର ଥିଲି ପୁରା ମାନେ 12ଟା ପର୍ଯ୍ୟନ୍ତ। ସେ 3 ଘଣ୍ଟା ବହୁତ ବଢ଼ିଆ ସେ କ୍ଲାସ୍ରେ ସ୍ପେଣ୍ଡ କଲା ସାଙ୍ଗମାନଙ୍କ ସହିତ। ଆଉ ନୂଆ ନୂଆ ସାଙ୍ଗ ପାଇଛି ସେ, ମାନେ ଖୁସି ଥିଲା। ଆଉ ମୁଁ ତ ସମସ୍ତଙ୍କୁ ଭିଡ଼ିଓରେ ଆଣିନି, କାହିଁକିନା କମ୍ଫର୍ଟେବଲ୍ ନଥିଲି ଆଉ କାଳେ କ'ଣ ଭାବିବେ। ମୁଁ ସବୁଦିନେ ଭିଡ଼ିଓକୁ ମାନେ ପବ୍ଲିକ୍ କରେ, ତ ମୁଁ ଟିକେ ଡରିଯାଏ। ଡରେ, କାହିଁକି ଡରେ ନା କାହାକୁ ପବ୍ଲିକରେ ଆସିବାକୁ ଇଚ୍ଛା, କାହାକୁ ଇଚ୍ଛା ନୁହଁ। ପୁଣି ଆଉ ତାପରେ ପୁଣି ସମସ୍ତଙ୍କୁ ମାନେ ପରମିସନ୍ ନ ନେଇକି ବି ଭିଡ଼ିଓ ଫିଡ଼ିଓ ବନେଇବାଟା ଠିକ୍ ନୁହଁ। ତ ସେଇଥିପାଇଁ ଦେଖନ୍ତୁ, ଦର୍ଶନ ଲାଇବ୍ରେରୀ ଏପଟେ, ଆଉ ଏପଟେ ଦେଖନ୍ତୁ ସତ୍ସଙ୍ଗ ହଲ୍ ଅଛି। ମୁଁ ଏଥିରୁ ବି ଟିକେ ଦେଖନ୍ତୁ ଗୁରୁଜୀ। ମୋତେ ବହୁତ ଭଲ ଲାଗିଲା, ମାନେ ସ୍କୁଲ ଭିତରକୁ ଗଲୁ ମାନେ ଏମିତି ଲାଗେ କି ମାନେ ବହୁତ ଶାନ୍ତି ଲାଗେ ସ୍କୁଲ। ଆଉ ପିଲାମାନେ ବି ବହୁତ ବଢ଼ିଆ ଖେଳନ୍ତି, ମିଶନ୍ତି ବହୁତ ବଢ଼ିଆ ଟିଚର୍ ମାନେ ଛୁଆଙ୍କ ସହିତ। ମୋତେ ଏଇଟା ଭଲ ଲାଗିଲା। ଆଉ ସୃଷ୍ଟିକୁ ଦେଖନ୍ତୁ, ଏବେ ରିଟର୍ଣ୍ଣ ହେଲୁ ଆମେମାନେ। ତ ସେ ତାର ତାକୁ କେତେ ଭଲ ଲାଗୁଛି ସେ କହିବ।
ବହୁତ ଭଲ ଲାଗୁଛି। ସ୍କୁଲ ତତେ ଭଲ ଲାଗୁଛି ମାମା? ତତେ ସ୍କୁଲ ଭଲ ଲାଗୁଛି? ବଢ଼ିଆ ନା? ସବୁଦିନ ଯିବୁ? ଦେଖେଇଲୁ, ଦେଖେଇଲୁ, ଫେସ୍ଟା ଦେଖେଇଲୁ। ୱାଓ, ଭେରି ଖୁସି। ମାମା, ଖୁସି ଅଛ ନା ପୁରା? ହଁ, ବାହାର କଥା। ହଁ, ଆଉ ନୁହଁ। ହଁ, ୟୁନିଫର୍ମ କାଢ଼।
ତ ଏଇଠୁ ଦେଖନ୍ତୁ, ସୃଷ୍ଟି ଖାଇ ପିଇକି ବିନ୍ଦାସରେ ଶୋଇଥିଲା। ଏଇଟା ହେଉଛି ଇଭିନିଂ ଆମର 4ଟା ଟାଇମ୍ରେ ସେ ତାର ବୁଲିବା ପାଇଁ ବାହାରିଛି ଆମ କଲୋନୀ। ଆପଣମାନେ ତ ମୋ ଭିଡ଼ିଓରେ ବହୁତ ଥର ଦେଖିଥିବେ। ଆଉ ଏଇଠି ତାର ଗୋଟେ ଫ୍ରେଣ୍ଡ ରୁହେ, ମାନେ ସିଏ ବି ସେଇ ସ୍କୁଲରେ ପଢ଼େ ଏଲକେଜିରେ, ଆଉ ତା ନାଁ ହେଉଛି ଆକେଲା। ତ ଦୁଇ ଜଣ କେତେ ବଢ଼ିଆ ସେ ଖେଳନ୍ତି। ତ ମୁଁ ସେଇଥିରୁ ବି ଟିକେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ତ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଛୋଟ ଛୁଆଙ୍କର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗେ। ଆଉ ଏଇଟା ହେଲା ଆମର ଇଭିନିଂ ଟାଇମ୍ରେ ଆସିଛି ସବୁ ଜିନିଷ, ଜୋମେଟ୍ରି ବକ୍ସ ଇଏଟା ଝିଅର।
ମାମା, ତୁ ଖୁସି? କାଇଁ ତୋ ବୋଟଲ? ତୋ ବୋଟଲ କୋଉଠି ରଖିଛୁ? ବୋଟଲ ତ ନେଇକି ରଖିଛୁ ତାର ବେଗରେ।
ସ୍କୁଲର ବୁକ୍ ତ କାହିଁ ମାନେ ଦେଲେ, ପୁଣି ନେଇକି ଯାଇଛନ୍ତି ଟିଚର୍ ମାନେ। ମୁଁ କିଛି ବୁଝିପାରିନି ଏପର୍ଯ୍ୟନ୍ତ। କେବେ ସେୟାର କରିବି ଆପଣମାନଙ୍କ ସହିତ। ପ୍ରାଇଭେଟ୍ ସ୍କୁଲରେ କ'ଣ କିଛି ହୁଏ, ମୋତେ ବି ଏତେ ମାନେ ଜଣା ନୁହଁ। ବୁକ୍ସକୁ ପୁରା ବୋଧେ କ୍ଲାସ୍ରେ ହିଁ ରଖିକି ଟିଚିଂ ଯାହା କରନ୍ତି କ'ଣ, ମୋତେ କିଛି ବି ବୁଝା ପଡ଼ିଲାନି। ତ ଯଦି ହେବ ତାହେଲେ ମୁଁ ଆପଣମାନଙ୍କ ସହିତ ତା'ର ବୁକ୍ସ ବି ସେୟାର କରିବି, ବହୁତ ବଢ଼ିଆ। ଆଉ ଏଇଟା ଦେଖନ୍ତୁ, ଆମର କଭର୍ କରିବା ଲାଗି ସେ ବର୍ଷ ମାନବର ବି କଭର୍ ଅଲଗା ହେଇଯାଇଛି, ମାନେ କଲରଫୁଲ୍ କଭର୍, ଫୋର୍ ଟାଇପ୍ର କଭର୍। ଆଉ ମାନେ ଯେଉଁ ଫୋର୍ଟା ତା'ର ବୁକ୍ ଅଛି, ନୋଟ୍ ଅଛି, ଇଂଲିଶରେ ଅଲଗା, ମ୍ୟାଥ୍ରେ ଅଲଗା, ଆଉ ହେଲା ଆମର ଇଭିଏସ୍ରେ ଅଲଗା, ଆଉ ହିନ୍ଦୀରେ ଅଲଗା। ଏମିତି ହିନ୍ଦୀ ବୁକ୍ସ ଯାହା, ନୋଟ୍ ବି ସେଇଆ। ଏମିତି ସବୁ ତା'ର କଭର୍ ପକା ଚାଲିଛି। ପାପା ହିଁ ସେସବୁ କରନ୍ତି, ମୁଁ କରେନି ସତ, ତା ପାପା ସବୁ କରନ୍ତି। ଆଉ ସୃଷ୍ଟିର ବି ବହୁତ ଗୁଡ଼ାଏ ଜିନିଷ ଆସିଛି। ସୃଷ୍ଟିର କଲର୍ ହେଲା, କଲର୍ ଫାଇଲ୍ ସବୁ କ'ଣ କ'ଣ କେତେ ଗୁଡ଼ାଏ ଆସିଛି, କ୍ଲେ, ୱାଟର୍ କଲର୍, ଏମିତି ବହୁତ ଗୁଡ଼ାଏ ଜିନିଷ ଆସିଛି। ଆଉ ସେଇଟା ତା ସ୍କୁଲକୁ ଯିବ, ସ୍କୁଲରେ ହିଁ ରହିବ। ପେନସିଲ୍, ରବର, ଏମିତି ସବୁ ଗୁଡ଼ାଏ ଜିନିଷ ଆସିଛି। ଖାଲି କ'ଣ ଥିଲା ବିନ୍ଦି, ସେ ଯେଉଁ ମଥାରେ ଲଗାନ୍ତି ବିନ୍ଦି, ସେଇଟା ହିଁ ଆସିନି, ଆସିଯିବ। ତ ଦେଖନ୍ତୁ, ଏସବୁ ଜିନିଷ ସୃଷ୍ଟି ପାଇଁ ଆସିଛି। ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, ଦେଖିବେ। ଆଉ ଏମିତି କେଉଁ କେଉଁ ସ୍କୁଲରେ ହୁଏ କି କ'ଣ ମୁଁ ଜାଣିନି। ପ୍ରାଇଭେଟ୍ ସ୍କୁଲରେ ପ୍ରାୟ ହୁଏ, ଶୁଣିବାକୁ ମିଳେ। ମୋତେ ବି ଠିକ୍ସେ ଜଣା ନାହିଁ। ଠିକ୍ସେ ଜଣା ପଡ଼ିଲେ ଯାଇକି ମୁଁ ଆପଣମାନଙ୍କ ସହିତ ଯାହା କିଛି ସେୟାର କରିପାରିବି। ତ ଏଇଟା ହେଲା ନାଇଟ୍ରେ। ଆଉ ତା'ର ହେୟାର ଷ୍ଟାଇଲ୍ ବି ହେଇନି ସେଦିନ। ଫାଷ୍ଟ ଦିନ ତରତର ହେଇକି ଆମେ ମାନେ ପଳେଇ ଯାଇଥିଲୁ, ତ ସିଏ ବି ଠିକ୍ରେ ମାନେ ଇଏ ହେଇନଥିଲା। ଦେଖନ୍ତୁ, ଏଇଟା କଲର୍ ପେପର୍। ଏସବୁ ମାନେ ଲିଷ୍ଟ ପୁରା ଦେଇଦିଅନ୍ତି ଟିଚର୍ ମାନେ ନେଇକି ଆସିବା ପାଇଁ। ଆଉ ଏଇଟା ଘରେ ରୁହେନି ସାର୍, ମାନେ ସ୍କୁଲରେ ହିଁ ରହେ। ସ୍କୁଲରେ ସବୁ ଜିନିଷ ଏମିତି ଅଛି। ତ ଚାଲିଲେ ବାପା ଝିଅ ହେୟାର ଷ୍ଟାଇଲ୍ କରିବ। ସବୁ
ଟାଇପ୍ର କଲର୍, ଏଗୁଡ଼ା ଛୁଆକୁ ନେଇକି ଯିବା ପାଇଁ ପଡ଼ିବନି ବୋଧେ। ସ୍କୁଲରେ ଯାହା ଆକ୍ଟିଭିଟି ହେବ, ସେଇଥିପାଇଁ ସବୁ ଜିନିଷ। ୱାଟର୍ କଲର୍, ବହୁତ ଗୁଡ଼ାଏ colour, colour paper, file ସବୁ, ନୋଟ୍, ଏଇସବୁ ସୃଷ୍ଟିର ସପିଂ ହେଇଛି ଆଜି। କାଲିଠୁ ତାର ସ୍କୁଲ ଷ୍ଟାର୍ଟ। ଆଉ ଟିଫିନଟା ସୃଷ୍ଟିର ଭଲ ଲାଗୁଛି ଦେଖ। ଟିଫିନଟା ସୃଷ୍ଟିର ଭଲ ଲାଗୁଛି। ପିଲା କାହିଁ ହେୟାର ଷ୍ଟାଇଲ୍ ହେଇଗଲା। ୱାଓ, ବହୁତ ବଢ଼ିଆ ଦେଖାଯାଉଛି। ନାଇସ୍। ହଁ, ଚାଲ ଗାଧେଇକି ତାକୁ।
ଗାଧେଇ ଦେ।
ହେ ତ ଏଇଟା ହେଲା ମର୍ଣ୍ଣିଂ ଭ୍ୟୁ। ମର୍ଣ୍ଣିଂରେ ମୁଁ ବହୁତ ଗୁଡ଼ାଏ ଫୁଲ ପାଇଥିଲି, ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦିଏ। ଦେଖନ୍ତୁ, ଏଠି ଠାକୁରଙ୍କ ପୂଜା। ମୁଁ ଯେଉଁଦିନ ବହୁତ ଫୁଲ, ବହୁତ ଫୁଲ ପାଏ ଆଉ ଠାକୁରଙ୍କୁ ବହୁତ ଫୁଲ ଦେଇକି ସଜାଏ, ସେଇଦିନ ମୋତେ ଭଲ ଲାଗେ ମାନେ ଫଟୋ ଫଟୋ, ଭିଡ଼ିଓ ଫିଡ଼ିଓ ସେୟାର କରିବା ପାଇଁ, ଭିଡ଼ିଓ ଯାହା ହଉ କି ସେୟାର କରିବା ପାଇଁ। ତାପରେ ଏଇଟା ହେଲା ମର୍ଣ୍ଣିଂର ବ୍ରେକଫାଷ୍ଟ, ମାନବର ପାସ୍ତା, ଆଉ ସେ ପାସ୍ତା ନେଇକି ଯିବ, ତା ସହିତ କିଛି ଫ୍ରୁଟ୍ସ। ଆଉ ସୃଷ୍ଟି ବି ସେମ୍। ସୃଷ୍ଟି ତ ଆଉ କିଛି ଖାଏନି, ତା ପାଇଁ ବି ଫ୍ରୁଟ୍ସ କିଛି ରଖିଛି, ସୃଷ୍ଟି ମାନେ ନେଇକି ଯିବ। ଆଉ ତା ସହିତ ହେଲା ଆମର ମାନେ ଛୁଆବେଳେ କିଏ କେମିତି କ'ଣ ଥିଲେ, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏବେ ମାନେ ଏବେ ଛୋଟ ଛୁଆମାନଙ୍କୁ ମର୍ଣ୍ଣିଂ ଟାଇମ୍ରେ ମାନେ ଉଠେଇଦେଲା ମାନେ ସେମାନଙ୍କ ନିଦ ଭଲରେ ଖୋଲେନି, କାହିଁକିନା ମୁଁ ସୃଷ୍ଟି ସାଢ଼େ କେତେ କମ୍ରେ 9:30 ପର୍ଯ୍ୟନ୍ତ ଶୋଉଥିଲା। ଏବେ ଜଲ୍ଦି ଉଠି ପଡ଼ୁଛି। ତାକୁ ବ୍ରସ୍ କରେଇକି ମୁଁ ତା'ର ବସେଇଛି, କିନ୍ତୁ ହେଲେ ବି ସେ ତା'ର ମାନେ ନିଦରୁ ଆଖି ଖୋଲୁନି, ଢୋଳେଇବାରେ ଲାଗିଛି। ସେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ମୋତେ ଗୋଟେ ଖୁସି ବି ଲାଗିଲା। ମୁଁ କହିଲି, ୱା, ଏତେ ଛୋଟ ଛୁଆ ମାନେ ସକାଳୁ ଉଠିଲେ, ମାନେ ସବୁ ଘରେ ସବୁ ଛୋଟ ଛୁଆ ସେମିତି ହିଁ ହେଉଥିବେ। ଯଦି ସେମିତି ହେଉଥିବେ ତ ମୋତେ ପ୍ଲିଜ୍ କମେଣ୍ଟ କରିବେ। ଆଉ ଏଇ ଟାଇପ୍ର ମୁମେଣ୍ଟ ଗୁଡ଼ାକୁ ସତରେ ମାନେ ଯିଏ କେହି ବି ଚାହୁଁଥିବ କି ରଖିବା ପାଇଁ, ଗୋଟେ ସ୍ମୃତି ହେଇକି ବି ରହିଯିବ। ଆଉ ସେ ତାର ମାମା କି ଗରମ, ମାନେ ପୁରା ଡ୍ରେସ୍ ଖୋଲିକି ଏର ଶୋଉଛି। ଚାଲେ ଉଠେ। ଭାଇ ସ୍କୁଲ ଗଲା। ମାମା, ତୁ ସ୍କୁଲ ଯିବୁନୁ? ବାଏ ବାବା, ବାବୁ। ମାମା, ଆ ମାମା, ତୁ ସ୍କୁଲ ଯିବୁନୁ କି? ସୃଷ୍ଟି, ସ୍କୁଲ ଯିବୁନୁ? କ'ଣ ଢୁଳେଇଲୁ? ହଁ, ନିଦ ଆସୁଛି, ନିଦ ଆସୁଛି, ନିଦ ଆସୁଛି। ଏହେ, ପିଲାଟାକୁ କି ନିଦ, କି କଷ୍ଟ କରିବା ପାଇଁ ପଡ଼ୁଛି। କୋକୋ, ସୃଷ୍ଟି, ମାମା ଆଇଗଲୁ। ଉଠ, ଉଠ, ଉଠ। ଓହୋ, ଟାଇମ୍ ହେଲାଣି 7:40। ଆର ହେବ 8:15, 8ଟା ହାତରେ କ୍ଲାସ୍ ଯିବ ସିଏ। ରେଡ଼ି ହେଇନି, ବ୍ରସ୍ କରିକି ଆଣିକି ରଖିଲି, ମାନେ ବସେଇଛି, ସେ ତାର ଶୋଇଛି, ନଟିଆ ଲଗେଇକି ବସେଇ ଦେଇଛି। ମାନେ ଏଇଟା ହେଲା ମୋ ସୃଷ୍ଟିର ଖାଇବା, କ୍ଷୀର, ବ୍ରେଡ଼, ରୁଟି। ଗଲି, ଏ ଗଲି, ଉଠେ, ଖାଇବୁ, ଉଠେ, ଖାଇଲେ ଯିବୁ ବା ସ୍କୁଲ। ସ୍କୁଲ ଯିବୁ ପରା? ଯିବୁ ନା କି ସ୍କୁଲ ଯିବୁନୁ? ମାମା, ଏ ମାମା, ଏ ଗୁଗୁ, ଏ ସୃଷ୍ଟି, ସ୍କୁଲ ଯିବୁନୁ? ସ୍କୁଲ ଯିବୁନୁ? ଏ ବାପାରେ, କି ନିଦ ପିଲାଟାକୁ! ଏ ହେ, କେତେ ନିଦ ମୋ ପିଲାଟାକୁ। ମାମା, ଟିକେ ଖାଇଦେ। ଯିବୁ ସ୍କୁଲ? ଯିବୁ ପୁରା? ନିଦ ଆସୁଛି ମାମା, ଜାକେନି, ଢୁକି ଦେ। ତୁ ଆଉ ଢୁଙ୍କୁରା ନା, ଢୁଙ୍କୁରେଇଲେ ହବ କି? ଯିବୁ ପରା ସ୍କୁଲ? ସାର୍ ପୁଣି ଗାଳି ଦେବେ। ଖାଇଦିଅ। ସୃଷ୍ଟି ମୋର ମାନେ ବେଶୀ ମାନେ କିଛି ଖାଏନି ଭଲରେ। ସେ ତା'ର ଦେଖୁଥିବେ ଆପଣମାନେ, ମୁଁ ବହୁତ ଥର ଭିଡ଼ିଓରେ ସେୟାର କରିଥିବି କି ସେ ତା'ର ମୁହଁରେ ହିଁ ରଖି ରଖିକି ବହୁତ ଟାଇମ୍ ଧରିକି ଖାଏ। ମାନେ ଗୋଟେ ଥର ଖୁଆଇଲେ ମାନେ ଦେଢ଼ ଘଣ୍ଟା ତାକୁ ଲାଗିଯାଏ ଖୁଆଇବାରେ। ମୁଁ ଆଜି ରୁଟି ଆଉ ରୁଟିର ହାଫ୍ ଆଉ ବ୍ରେଡ଼୍ ଟିକେ ବତୁରେଇ ଦେଇଥିଲି, ଗୋଟେ ବ୍ରେଡ଼୍ ଆଉ ରୁଟି।
ସେ ତାର ଖାଇଛି। ଆଉ ଆଜି ଫ୍ରୁଟ୍ସ ନେଇକି ଯାଇଛି, ଫ୍ରୁଟ୍ସ ହିଁ ସେ ଖାଇବାକୁ ଭଲ ପାଏ, ତ ମୁଁ ଭାବିଲି ଫ୍ରୁଟ୍ ଦେଇଦେବି, ତ ସେଇଥିପାଇଁ। ଏ ମାମା, ଏପଟେ ଆସିଲ। ଆଜ୍ଞା, ମୋ କୋକୋ ମାମା, ମାମା, ତମେ କୁଆଡ଼େ ଯିବ? ଖୁସି ଅଛ ନା? ବହୁତ ଖୁସି। କାହା ସହିତ ଯିବ? କାହା ସହିତ ସ୍କୁଲ ଯିବ? ବାପା ସହିତ। ହେଲମେଟ୍ ପିନ୍ଧିବନି? ପିନ୍ଧିବ? ମାମା, ହେଲମେଟ୍ ପିନ୍ଧିଲ? ସାଙ୍ଗମାନଙ୍କୁ କହିଦିଅ, ଗାଡ଼ି ଚଲେଇଲା ବେଳେ ହେଲମେଟ୍ ପିନ୍ଧିବ, କହିଦିଅ। ହଁ, ମୁଁ ଯେମିତି ପିନ୍ଧିଛି। ବହୁତ ବଢ଼ିଆ। ହଁ, ଲାଇକ୍ ସବସ୍କ୍ରାଇବ୍ କରିଦିଅ ଆମ ଚ୍ୟାନେଲକୁ। ଆଜ୍ଞା, ତାର ଏଇଟା ନେବ ନା? ଏଇ ଯେଉଁ ସବୁ କଲର୍ ଫଲର୍ କ୍ଲେ। ନିଜେ ନିଜେ ନେଇପାରିବୁନି, ଧରିପାରିବୁନି ତୁ। ଆରେ ଆରେ, ଧରିପାରିବୁ? ହେଲମେଟ୍ ସମ୍ଭାଳୁଛି ପୁଣି ସେ। ତାଙ୍କୁ ଦେଇଦେ। ହଁ।
ମୋର ମୋବାଇଲ ଆଣନ୍ତୁ।
ହଁ, ଯା, ଧୀରେ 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 ଧୀରେ। ହଁ। ଚାଲ। Coco, bye bye mummy. ଆଗ ପଟେ ବସେ, ଆଗ ପଟର, ପଛପଟେ ବସି ପାରିବନି ସେ। ହମ୍ପସ ଆସିଲେ ଉଡ଼ି ପଳେଇବ ଦେଖିକି। ଆଗରେ ହିଁ ବସ। ଓହୋ, ମୋ ମାମାଟା କି ହାଲିଆ ହେଉଛି। ଚାଲେ। ଚାଲିବୁ? ପୁରା ଥକି ଗଲୁ ମାମା। ମ୍ୟାମ୍ ଏଇଟା ଲଗେଇକି କ'ଣ କହିଲେ? ହଁ, କାଟି ଦେ। ତ ଏଇଟା କହିଲୁ, କ'ଣ କହିଲେ ମ୍ୟାମ୍ ଲଗେଇକି? ଏଇଟା କ'ଣ କହିଲେ? ବୋଲ କି ହାଲିଆ। ଆସିଲି ପୁରା ମୁହଁ ପୁରା ସିଝି ଯାଇଛି ଦେଖ ଖରାରେ। ବାଏ।
ତ ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ପୁଣି ଆସିବି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି।